ଯାଜପୁର ଜିଲ୍ଲା ବୋଇରୀ ଥାନା ଅନ୍ତର୍ଗତ ନେଳିଆ ବିଦ୍ୟାଧରପୁର ଗ୍ରାମରେ ନକଲି ଜର୍ଦ୍ଦା କାରଖାନା ଉପରେ ବିଳମ୍ବିତ ରାତିରେ ଏସ୍ଟିଏଫ୍ ପକ୍ଷରୁ ଦୁଇଟି ଜାଗାରେ ଚଢ଼ାଉ କରିଥିଲେ। ଫଳରେ 4 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ କଞ୍ଚାମାଲ, ଜର୍ଦ୍ଦା ତିଆରି ମେସିନ୍, ନକଲି ଲେବୁଲ ଡବା, କେମିକାଲ ଓ ଆବଶ୍ୟକ ସରଞ୍ଜାମ ଜବତ କରିଥିଲେ ଏସ୍ଟିଏଫ୍, ଯାହାକି ଗୋଟିଏ ଟ୍ରକ୍ରେ ବୋଝ ହୋଇଥିବା ସୂଚନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ହେବ ବୋଲି ଅନୁମାନ କରାଯାଇଛି। ତେବେ ଏହି ଘଟଣାରେ 3 ଜଣଙ୍କୁ ଥାନାରେ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ଅଧିକାରୀ କହିଛନ୍ତି। ପ୍ରଥମ ଥର ଏହି ଘଟଣା ବିଦ୍ୟାଧରପୁର ଗ୍ରାମର ନୁହେଁ, ପୂର୍ବରୁ ବାରମ୍ବାର ବୋଇରୀ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଥିଲେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଆଇନର ଗଳାବାଟ ଦେଇ ଅପରାଧୀ ଖସି ଯାଉଛନ୍ତି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଏହି ନକଲି କାରବାର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ତେବେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କି ପ୍ରକାର ସ୍ଥାନୀୟ ଅଞ୍ଚଳରେ ପ୍ରଭାବ ପକାଉଛି ନା ଆଇନର ଗଳା ବାଟରେ ଖସିଯିବାକୁ ଅପରାଧୀ ସକ୍ଷମ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ହିମାଂଶୁ ଭୂଷଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।